ଦେଶ ସେବା କରି ଗାଁକୁ ଫେରିଲେ ବୀର ଯବାନ, ଖୁସିରେ ମସଗୁଲ ସାଙ୍ଗସାଥୀ। ଗାଁର ବୀରପୁତ୍ରଙ୍କୁ ସାଙ୍ଗରେ ପାଇ ଭାବବିହ୍ୱଳ ଗ୍ରାମବାସୀ। ଏହି ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମର। ଏହି ଗ୍ରାମର ଦିଲ୍ଲୀପ କୁମାର ଜେନା ଦୀର୍ଘ 19 ବର୍ଷ ଭାରତୀୟ ସ୍ଥଳସେନାରେ ଚାକିରି କରି ଭାରତ ମାର ସେବା କରିବା ପରେ ଅବସର ନେଇ ଆଜି ନିଜ ଗାଁ ମାଟି ବାଲିଆକୁ ଫେରିଥିଲେ। ଏଠାରେ ତାଙ୍କ ସାଙ୍ଗସାଥୀ ଓ ଗ୍ରାମବାସୀମାନେ ତାଙ୍କୁ ଫୁଲ ତୋଡ଼ା ଦେଇ ଭବ୍ୟ ସମ୍ବର୍ଦ୍ଧନା କରିବା ସହ ନାଚି ଗାଇ ଢୋଲ ବଜାଇ ତାଙ୍କୁ ଗାଁ ପରିଭ୍ରମଣ କରାଇଥିଲେ। ତାଙ୍କ ପ୍ରତି ଗ୍ରାମବାସୀ ଓ ସାଙ୍ଗସାଥୀଙ୍କର ଏଭଳି ଆୟୋଜନକୁ ଦିଲ୍ଲୀପ ପ୍ରଶଂସା କରିବା ସହ ଯୁବକମାନେ କିପରି ଆଗାମୀ ଦିନରେ ଭାରତ ମାର ସେବା କରିବେ ସେଥିପାଇଁ ଯୁବକମାନଙ୍କୁ ପ୍ରେରଣା ଦେଇଛନ୍ତି।
ଜୟ ହିନ୍ଦ, ଜୟ ଭାରତ। ମୋ ନାଁ ଦିଲ୍ଲୀପ କୁମାର ଜେନା। ମୁଁ ଛୋଟିଆ ଗ୍ରାମରୁ ଜନ୍ମ, ବାଲିଆ ନୂଆସାହି ମାଟିରୁ ଜନ୍ମ। ମୁଁ 27/1/2003ରେ ମୁଁ ଇଣ୍ଡିଆନ୍ ଆର୍ମି ସ୍ଥଳସେନାରେ ଯୋଗ ଦେଇଥିଲି। 19 ବର୍ଷ 3 ଦିନ ସର୍ଭିସ୍ କରିସାରିଲା ପରେ 31 ଜାନୁଆରୀ 2022, ମାନେ ଗଲା କାଲି, ମୁଁ ରିଟାୟାରମେଣ୍ଟ ହେଇକି ଆସିଛି। ପ୍ରଥମେ ତ ମୁଁ ମୋ ସାଙ୍ଗସାଥି, ମୋ ଭାଇ କି ଛୋଟ ପିଲାମାନେ ଯାହା ହଉ, ଗୋଟେ ଏତିକି ଗୋଟେ ଛୋଟିଆ ଅନୁଷ୍ଠାନ କରିଛନ୍ତି କି ଛୋଟିଆ ଜିନିଷଟେ କରିଛନ୍ତି, ମୋତେ ଦେଖିକି ମୋତେ ଗୋଟେ ଏକ୍ସାଇଟମେଣ୍ଟ ଲାଗୁଛି, ଗୋଟେ ଭାରି ଖୁସି ବି ଏତେ ଲାଗୁଛି। ଦୁଇରେ ସମସ୍ତେ ଭଲ ରହନ୍ତୁ। ଇଣ୍ଡିଆନ୍ ଆର୍ମି ଏତେ ଚାକିରି କରିବା, 19 ବର୍ଷ ଚାକିରି କରିବା ତ ସହଜ କଥା ନୁହେଁ। ଗାଁମାନଙ୍କୁ ଆମେ ଆସୁଛୁ। ଅନୁଭୂତି ପ୍ରଥମେ ପ୍ରଥମେ ଯେତେବେଳେ ଆମେ ସିଭିଲ୍ ଡ୍ରେସ୍ ପିନ୍ଧିକି ଇଣ୍ଟରଭ୍ୟୁ ଦେଉଥିଲୁ ବା ଯୋଗ ଦେଉଥିଲୁ, ସେତେବେଳକୁ ଲାଗୁଥିଲା କି ଆମେ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେଇଯିବୁ କି କ'ଣ ହେଇଯିବୁ। ଭର୍ତ୍ତି ହେଇସାରିଲା ପରେ ଦେଶ ପାଇଁ ଏମିତି ଗୋଟେ ମନରେ ଗୋଟେ ଚିନ୍ତାଧାରା ଆସିଲା ଯେ କର ବା ମର, ଦୁଇଟା ଆମକୁ ସେଇଟା ଶିଖାଯାଇଛି, କର ବା ମର। ଆସି ସାରିଲା ମଧ୍ୟ, ରିଟାୟାର୍ଡ଼ ହେଇକି ଆସିଲା ମଧ୍ୟ ଗୋଟେ ମନରେ ଗୋଟେ ଇଚ୍ଛୁକ ଅଛି, କରିବା ନହେଲେ ମରିବା, ଦୁଇଟା ଜିନିଷ। ଦୁଃଖିତ ତ ମୁଁ କହିଲା ଭଳିଆ ଦୁଃଖ ତ ମୋତେ ଫେରୱେଲ୍ ପାର୍ଟି ବି ସେଠି ମୋ ଜାଗାରେ ମଧ୍ୟ ଦେଇଥିଲେ, ସମସ୍ତେ ଦେଇଥିଲେ ଫେରୱେଲ୍ ପାର୍ଟି। ଯେହେତୁ ସେଠି ଲାଷ୍ଟ ମେ ବର୍ଦ୍ଦି ପିନ୍ଧିଛି, ଏଥିପାଇଁକା ଆଉ ଆଗକୁ ପିନ୍ଧିପାରିବି ନାହିଁ, କାହିଁକିନା ମୁଁ ରିଟାୟାର୍ଡ଼ ହେଇସାରିଲା ପରେ ଆଉ ଯୋଗ୍ୟତା ନୁହଁ ଏ ବର୍ଦ୍ଦି ପିନ୍ଧିବା। 19 ବର୍ଷ ଯେଉଁ ବର୍ଦ୍ଦି ଆଉ ଯେଉଁ ସମ୍ମାନ, ମୋ I card ଯେଉଁ ଆମେ ବଞ୍ଚେଇ ରଖିଥିଲୁ, ସେଇଟା ଆଜି ତ୍ୟାଗ କରାଯିବ। ବହୁତ ମାନେ ଯେଉଁଟା କୁହନ୍ତି କି ଦି ନାଁରେ ଗୋଡ଼ ଦେଲା ଭଳିଆ ଥିଲା। କାଲି ମୁଁ ଆର୍ମିରେ ଥିଲି, ଆଉ 2 ଘଣ୍ଟା ପରେ ମୁଁ ରିଟାୟାର୍ଡ଼ ହେବି, ସେଇଟା କହିଲେ ମନକୁ ବହୁତ ବାଧୁଛି। ମୁଁ ଛୋଟ ଭାଇ ବା ମୋଠୁ ଯେଉଁମାନେ ବଡ଼ ବି ଅଛନ୍ତି, ଗୋଟେ ତ ଦେଶ ସେବା, ଗାଁ ସେବାଠୁ ଆରମ୍ଭ କରି ଦେଶ ସେବା ମନରେ ଗୋଟେ ରହିବା ନିହାତି ଦରକାର। ଆଉ ସାଧାରଣତଃ ଯେଉଁଗୁଡ଼ା ଛୋଟ ଭାଇ ମାନେ ଅଛନ୍ତି, ଇଣ୍ଡିଆନ୍ ଆର୍ମି ସେତେ ଖରାପ ଜିନିଷ ନୁହଁ। ସେତେବେଳେ ପୁରୁଣା କାଳେ ବହୁତ ଲୋକ ଡରୁଥିଲେ ମଧ୍ୟ କି ନାଇଁ ଏଇଟା ହେଇଯିବ, ସେଇଟା ହେଇଯିବ। ଆଜିକାଲି ଭାରତ ସରକାରଙ୍କର ଏତେ ଫାସିଲିଟି ହେଇଛି, ସମସ୍ତେ ବେଲ୍ଟ କ୍ୟାପ୍, ଖାସ୍ କରିକି ସେନାବାହିନୀ, ଏୟାରଫୋର୍ସ, ନାଭି, ଆର୍ମି ଏ ଜଏନ୍ କରି ଇଚ୍ଛୁକ ରହନ୍ତୁ ଆଉ ଆଗେ ବି ଆଗେ ବଢ଼ନ୍ତୁ ସବୁ ଯବାନମାନେ।
ଭାରତ ମାତା କି ଭାରତ ମାତା କି।
ମୁଁ ହେଉଛି ବାଲିଆ ଗ୍ରାମବାସୀ ସୁକାନ୍ତ ପରିଡ଼ା। ଦିଲ୍ଲୀପ ଜେନା ହେଉଛି ଯିଏକି ମୋର ପିଲାଦିନର ସାଙ୍ଗ। ବହୁତ ଖୁସି ଲାଗୁଛି ସେ ଆମ ଗହଣକୁ ଫେରି ଆସିଛି। ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି। ଭାରତ ମାତା କି ଜୟ।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମଗ ଟିଭି ନ୍ୟୁଜ୍।